ଆଜିର ଭିଡ଼ିଓରେ ଜାଣିବା ଯେଉଁଟାକି OSSSC ଏକ୍ଜାମ୍ର ଯେଉଁ ହେଲ୍ଥ ମିନିଷ୍ଟରଙ୍କ ସହିତ ଯେଉଁଟା ମିଟିଂ ହେବାର ଥିଲା, ସେଇଟା କ'ଣ ହେଇଛି ଆଉ ତାପରେ ଡିସ୍କସନ୍ରେ ସେ କ'ଣ କହିଛନ୍ତି ଜାଣିବା ଏଇ ଭିଡ଼ିଓରେ। ଆଉ ପୁଣି ଦେଖନ୍ତୁ, ଏଇଠି କେତେ କ'ଣ ଭେକେନ୍ସି ଅଛି, ସେଇଟା ମଧ୍ୟ ଆଗକୁ ଯେଉଁଟା ଭେକେନ୍ସି ବାହାରିବ ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯିଏ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ତ ଦେଖିବା ଯଦି ଏଇଟା ଫାଷ୍ଟ ଦେଖିନେବା। ଦେଖନ୍ତୁ, ଏଠି ଗୋଟେ ନ୍ୟୁଜ୍ ଆସିଛି ଯେଉଁଟାକି 25/12ର। ଯେଉଁଟା ଏଇଠି ଦେଖିବା ଯଦି, ଦେଖନ୍ତୁ, ଏଇଠି ରାଜ୍ୟରେ 9000 ବଦଳରେ 2496 ଫାର୍ମାସି ଅଧିକାରୀ ଏଠି କାର୍ଯ୍ୟ କରୁଛନ୍ତି। ଏମାନଙ୍କ 12 ବର୍ଷ ହେଲା ପଦୋନ୍ନତି ମିଳିନାହିଁ। ପୂର୍ବରୁ 3400 ଯେଉଁ 3490ଟି ପଦ ରହିଥିବା ବେଳେ ଯେଉଁଟା କ୍ୟାଡ଼ର ଗଠନ ପୁନର୍ଗଠନ ପରେ ସଂଖ୍ୟା 5009କୁ ବୃଦ୍ଧି ପାଇଛି। ପ୍ରତି ନିରାମୟ କେନ୍ଦ୍ର ପାଇଁ ଅତି କମ୍ରେ ଚାରିଟି ଫାର୍ମାସି ଅଧିକାରୀଙ୍କ ଆବଶ୍ୟକତା ରହିଥିବା ବେଳେ ଦୁଇ ଜଣ ଦୁଇ ଜଣରେ କାମ ଚାଲିଛି। ତ ଯଦି କୌଣସି ଫାର୍ମାସି ଅଧିକାରୀ ଛୁଟିରେ ରହୁଛନ୍ତି, ତେବେ ସାଧାରଣ ରୋଗୀ ଔଷଧ ପାଇବାରୁ ବଞ୍ଚିତ ରହୁଛନ୍ତି। ଏଇଭଳି ଭାବରେ ଦେଖନ୍ତୁ, ମାନେ ଫାର୍ମାସି ମାନଙ୍କର, ଆମର ଯେଉଁ ଫାର୍ମାସିଷ୍ଟ ମାନଙ୍କର ଯାହା ଅବସ୍ଥା ଅଛି ଓଡ଼ିଶାର, ମେନଲି ଓଡ଼ିଶାରେ ହିଁ ବେଶୀ ଯେଉଁଟା ଖରାପ ଅବସ୍ଥା ଅଛି। ଅନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ଷ୍ଟେଟ୍କୁ ଦେଖିବା ଯଦି, କିନ୍ତୁ ସବୁଠି ଭେକେନ୍ସି ଥାଏ, କିନ୍ତୁ ଫିଲ୍ଅପ୍ ମଧ୍ୟ କରାଯାଏ। କିନ୍ତୁ ଏଇଠି ଓଡ଼ିଶାରେ ହିଁ ମୁଁ କିନ୍ତୁ ଫାର୍ମାସିଷ୍ଟମାନଙ୍କ ଯେଉଁଟାକି ବହୁତ ନେଗ୍ଲେକ୍ଟ କରାଯାଉଛି। ତ ସେ ତା ବଦଳରେ ଯେଉଁଟାକି ଫାର୍ମାସି ଭାଇମାନେ ବି ଏମିତି ଯେଉଁଟାକି ଏକଜୁଟ ହେବା, ମାନେ ମୋତେ ଫିଲ୍ ହେଉନି କି ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଖାଲି ଓରଫା ଯେଉଁଟା ଅଛି, ଓରଫା ଭଲ ଭାବରେ କାମ କରୁଛି, କିନ୍ତୁ ଖାଲି ଗ୍ରୁପ୍ ତ ତିଆରି କରିଦେଲେ ହେବନି। ତ ପିଲା ଗୋଟେ ଗୋଟେ ପିଲା ସପୋର୍ଟ ଦରକାର। ତ ସପୋର୍ଟ କେମିତି କରିବେ ଆପଣ ଯଦି କହିବେ, ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଯଦି ଯିଏ। ସପୋର୍ଟ ମାନେ କ'ଣ? ସପୋର୍ଟ ମାନେ ଦେଖନ୍ତୁ, ଯେତେବେଳେ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, ତ ଯେତେବେଳେ ଆମ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଯାହା କହୁଛନ୍ତି, ସେଇଟାକୁ ପଜିଟିଭଲି ନେବା କଥା। କିନ୍ତୁ କିଛି ପିଲା ଅଛନ୍ତି ଯେଉଁଟାକି ନେଗେଟିଭଲି ନିଅନ୍ତି କି କୁହନ୍ତି କି ଆଉ ଠିକ୍ସେ କାମ ହେଉନି। ଆରେ, କାମ ହେବ କେତେବେଳେ? ଯେତେବେଳେ ଆମେମାନେ ଡିସ୍କସନ୍ କରିବା, ତାପରେ ଯେତେବେଳେ ଯାହା ଗ୍ରୁପ୍ରେ ହେଉଛି ସେଇଟା ସେୟାର କରିବା, ତ ସେଇଟା ସେ ଅନ୍ୟ ପିଲାମାନେ ଜାଣିବେ। ନୂଆ ନୂଆ ପିଲା ଯେତେବେଳେ ଆସୁଛନ୍ତି, ତ ନ ଯଦି ସେୟାର କରିବେନି, ପର୍ସନାଲି ଯିଏ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛନ୍ତି, ସେ ଚୁପ୍ ହେଇକି ରହିଯାଉଛନ୍ତି। ତ ସେ ଚୁପ୍ ହେଇକି ରହିଯିବା ଫଳରେ କ'ଣ ହେଉଛି? ଅନ୍ୟମାନଙ୍କ ଯେତେବେଳେ ନୂଆ ପିଲା ଆସୁଛନ୍ତି, ସେମାନଙ୍କ ଉପରେ ପ୍ରୋବ୍ଲେମ୍ ହେଉଛି। ତ ଏଭଳି ଭାବରେ ରହୁଛି। କିନ୍ତୁ ଯେତେବେଳେ ଏଇଟା ତ ସରିଲା, ଯେଉଁଟାକି ଆପଣ ଗ୍ରୁପ୍ ତିଆରି କରିବେ, ଆଉ ତାପରେ ଗ୍ରୁପ୍କୁ କେମିତିକି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ଗ୍ରୁପ୍, ତାପରେ ଷ୍ଟେଟ୍ ଲେଭେଲର ଗ୍ରୁପ୍, ସେଇଟାକୁ କେମିତି ସପୋର୍ଟ କରିବେ, ସେଇଟା ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ହିଁ ସେଇଟା ମିଟିଂରେ ସେଇଟା ଜଣାଯାଉଥିବ ବୋଧେ, ମେ ବି ଏମିତି ହେବା କଥା। କିନ୍ତୁ କରୁଛନ୍ତି ନା ନାହିଁ? ଆଗରୁ ତ ହେଉଥିଲା। ତ ଏବେ ଯେଉଁଟା ଅଛି, ଯେଉଁ OSSSCର, OSSSC pharmacist ଆଉ MPW ମେଲ୍ମାନଙ୍କର ତ ରିଜଲ୍ଟ କଥା। ତ ଦେଖନ୍ତୁ, ହେଲ୍ଥ ମିନିଷ୍ଟରଙ୍କ ସହିତ ଯେଉଁଟା କଥା ମଧ୍ୟ ସରିଛି। ତ ସେ କହିଛନ୍ତି ପ୍ରୋସେସିଂ ଚାଲିଛି, କିନ୍ତୁ ପ୍ରୋସେସିଂ ଚାଲିଛନ୍ତି, କିନ୍ତୁ ଏକ୍ଜାକ୍ଟ ଡେଟ୍ ଦେଇନାହାନ୍ତି। ତ କେବେ କ'ଣ ଆସିବ, ନେକ୍ସଟ ଅପଡ଼େଟ୍ ଆସିଲେ ଏ ଚ୍ୟାନେଲରେ ସିଓର ପାଇଯିବେ। ତ ସେଇଥିପାଇଁ ଏଇଠି କିଛି ଏତେ ବଡ଼ ବି ଯେଉଁଟାକି ଅପଡ଼େଟ୍ ନାହିଁ, ଯେଉଁଟା ଆଗକୁ ଦେଖାଯାଉ କେବେ ରିଜଲ୍ଟ ବାହାରୁଛି। ତ ଫାଇନାଲି କିଛି ଡିସ୍କସନ୍ କରାନାହିଁ। ହେଲ୍ଥ ମିନିଷ୍ଟର କହିଲେ କି ଆମେ ସମସ୍ତଙ୍କୁ ଲେଟର୍ କରିଛୁ। ଫାଇନାଲି ହେଲ୍ଥ ମିନିଷ୍ଟର କହିଛନ୍ତି ମିଟିଂରେ, ଯାହାକି ଯେତେବେଳେ ସମସ୍ତଙ୍କୁ ତ ଲେଟର୍ କରାଯାଇଛି, ଯେତେବେଳେ ସବୁ ଡାଟା ଆସିଯିବ, ତାହେଲେ ଫାଇନାଲି ରିଜଲ୍ଟ ବହୁତ ଜଲ୍ଦି ପାଇଯିବେ ବୋଲି କହିକି ଏସ୍ୟୋର କରିଛନ୍ତି, କନଫର୍ମ ଡେଟ୍ କହିନାହାନ୍ତି। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନିଜ ଫାର୍ମାସି ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।